କାନ ପାଇ ହେଇଛୁ ରେ ବେଟା?
ବଡ଼େ ମମି, ବଡ଼େ ମମି କ।
New mom.
ବଡ଼େ ମମି ନୁ ପାଇ ଆଉ କେତେ ବଢ଼ିଆ ମସ୍ତ କଲେ କଲେ ରହୁଛି ଆମର କୁନ୍ଦୁରୁ ଏ କୁନ୍ଦୁରୁ।
ଏକା କନ୍ଦା କନ୍ଦି ନା କରେ ସମସ୍ତଙ୍କ। ଆଉ ଯେନ୍କେ ଗଲେ ମୋର୍ ସାଙ୍ଗେ ଯାଉଛେ ଦେଖ, ଛୋଟ ବେଲୁ ସବୁ।
ଏଟା ଗୋଟେ ଚିହ୍ନା ନାଇଁ, ଏଟା ଚିହ୍ନା ଥିବା ଭିଡିଓ ଜରିଆରେ।
ଆଉ ଯେନ୍କେ ଗଲା ସାଙ୍ଗେ ଯାଉଛେ, ଆଉ ମୋର୍ ଧନ ବଡ଼ ହେଲେ ବଡ଼ କାମଟେ କରବା।
ହଁ।
ନା ବେଟା?
ମାଙ୍କର ଆଶୀର୍ବାଦ ଅଛି।
ମୋବାଇଲ କେ କେନ୍ତା ଦେଖୁଛେ?
ନାମ ରୋଶନ କରବା।
ହଁ।
ନାମ ରୋଶନ କରବା ନା ବେଟା?
ଚାଲ, ଆମର ସୁଟିଂ ଲାଗି ଡାକୁଛୁ।
ଯାଅ, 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 ସୁଟିଂ ନିକେ ଯାଅ।
ଫାଷ୍ଟ ବା, ଇ ଫାଷ୍ଟ ବା କୋଶଲ।
3 ନମ୍ବରଟା ଏଇଟା।
ହଁ, ଭିଡ଼ିଓ କରିଦେଇଛନ୍।
ଦୁଇଟା ତ ଅଛନ୍ ଘରେ, ଏଇଟା ଗୋଟେ 3 ନମ୍ବର।
ହଁ, ଡୁଗୁଡୁ ଡୁଗୁଡୁ ଦେଖୁଛି।
ଚାଲ, ଚାରି ଲୋକଟା ଚାଲି ପଡିଲା।
ହେଇଗଲା ଚାରି ଲୋକଟା।
କହ, କହ ନା, ମୁଇଁ ନାନୀ ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛନ୍ ଆଜିକା। ଆଉ ନାନୀକେ କାଣା କାଣା କହ ବୋଇଲି।
ବହୁତ ସୁନ୍ଦର ଦେଖାଯାଉଛ, ବାକି ଟିକେ ଆମର ଛୁଆ ଲାଗି।
ଯୋ ନାଚ। ପଛେ ବନାବ।
ହଁ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ବହୁତ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଯେନ୍ତାକି ଦେଖିଲେ ଆପଣମାନେ ଫ୍ରେଣ୍ଡସ୍, ନାନୀ ସାଙ୍ଗେ ମୁଇଁ ଭିଡ଼ିଓ ଟିକେ ଯେନ୍ତା ସୁଟ୍ କର୍ମି କହିଲି କି ମୋତେ ବହୁତ ଜୋର ରଡ଼ିଲେ। କାଁ କରି ବେଲେ ଇଆଡ଼େ ସମସ୍ତେ ସୁଟିଂ ଲାଗି ରେଡ଼ି ହେଇଗଲେନ ଆଉ ମୁଇଁ ନାଇଁ ଯିବାର୍। ତ ଏଟା ନିରୁ ନାନୀ କହିଲେ କି ପଛେ ବନାବ ଯ ବୋଲିକିରି କହିଲେ। ଆଉ ଆମର ଏବେ ସୁଟିଂ ଏଟା ଚାଲିଛେ। ଆଉ ମୋର୍ ବ୍ୟାଟେରୀଟା ନା ପୁରା ମାନେ ଲୋ ହେଇଯାଇଥିଲା ନ, ତ ମୁଇଁ ବେଶୀ କିଛି ସୁଟ୍ ନାଇଁ କରିନ। ଯେତ୍କି ବେଲା ମାନେ ଟିକେ ଟିକେ ସୁଟ୍ କରିଛେଁ। ଆଉ ଆମର୍ ସୁଟିଂଟା ଯେନ୍ତା ସରିଲା କି ଶାଢ଼ୀ ଚେଞ୍ଜ କରି କରି ଆମେ ଫେରିକା ବାହାରି ଆସିଲୁ ଘରକେ। କାଁ କରି ବେଲେ ଧନଶ୍ରୀକେ ଧରିକରି ଯାଇଛେଁ, ତ ସେଥିର୍ଲାଗି ମୁଇଁ କାହା ସାଙ୍ଗେ ଭେଟ୍ ବି ନାଇଁ ପଡ଼ିନ। ଆଉ ଏଇଟା ଆର ଦିନ ସକାଲୁ ଦେଖୁନ୍, ମୁଇଁ ଏଇଟା କୋବି ଆଉ ପକଡ଼ିର ତାକର୍ ଲାଗି ପକଡ଼ି ଛାନି ଦେଇଛେଁ। ଆଉ ମୁଇଁ ଛାନିତେଲ୍ ଯାଉଛେଁ ଆଉ ସେ ଖାଇତେଲ୍ ଯାଉଛନ୍, ତ ଏନ୍ତା କରସନ୍। ଆଉ ଇଆଡ଼େ ମୋର୍ ଲାଗି ଗହମ ବରା କର୍ମି, ତ ପାଣି ଟିକେ ଗରମ କରିଦେଇଛେଁ। ପାଣି ଟିକେ ଦେଲେ, ଗରମ ପାଣି ଟିକେ ଦେଲେ ବହୁତ ବଢ଼ିଆ ଫୁଲସି। ତ ଚାଲୁନ୍ ଫେରିକା ଆଗ୍କେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଏଇଟା କିନି ଦେଖୁନ୍, ଆମେ ସନ୍ଧ୍ୟାରେ ଯାଇଥିଲୁ କାଳୀ ମନ୍ଦିର ପାଖେ କେଁ ପଡ଼ା ଗୁଟେ ମୁଇଁ ପାସରି ଦେଇଛେଁ। ତ ସେନୁ ଏଟା ଡ୍ୟାନ୍ସ କମ୍ପିଟିସନ୍ ଥିଲା, ତ ମାମା ସେଟା ଡ୍ୟାନ୍ସ କଲା, ତ ମୁଇଁ ଟିକେ ଜଷ୍ଟ ଆପଣମାନଙ୍କୁ ଦେଇଛେଁ। ଆଉ ଇନୁ ଦେଖୁନ୍, ଏଟା ବିନ୍ଦୁ ଆଜ୍ଞା ଆଉ ବି ବଡ଼ ବଡ଼ ଆଜ୍ଞା ଅଛନ୍, ଜଜମେଣ୍ଟରେ ଅଛନ୍ ସେମାନେ। ତ ହେଟା ମାମାକେ ଡାକିକରି ଚେୟାରରେ ବସେଇଛନ୍। ଆଉ ସେ ବି ଯାଇକରି କଥାବାର୍ତ୍ତା ହେଇକରି ସେମାନଙ୍କର ସାଙ୍ଗେ ବସିକରି ସେ ଜଜମେଣ୍ଟ ବାଗିର୍ ପୁରା ଦେଖୁଛେ। ଆଉ ଦେଖୁନ୍, ପୁରା କୁନି ଛୁଆଟେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲା, ତ ମୁଇଁ ଏଇଟା ଟିକେ ଜଷ୍ଟ ସୁଟ୍ କରିଦେଇଛେଁ। ଆଉ ବହୁତ ସାରା ଲୋକ୍ ଆସିଥିଲେ, ଆପଣମାନେ ଦେଖି ବି ପାରୁଥିବେ। ତ ଚାଲୁନ୍ ଆଗକେ ଦେଖୁନ୍ ଆପଣମାନେ ଭିଡ଼ିଓକେ।
ଆମର୍ ଜଜ୍ ବି ଯେନ୍ ଅଛନ୍, ଆମର୍ ଜଜ୍ ମହୋଦୟମାନଙ୍କୁ ବି ଅନୁରୋଧ କରମି, ସେମାନେ ଟିକେ ଷ୍ଟେଜ୍କେ ଆଇବେ, ତାଙ୍କୁ ବି ଉପଢୌକନ ଦେଇକରି ଆମେ ସ୍ୱାଗତ କରମୁ।
ନିଶ୍ଚୟ।
ଶଙ୍କର ବାବା, ବିନ୍ଦୁ ଦା ଆଉ ରିଙ୍କୁ ଭାଇ। ରିଙ୍କୁ ଭାଇ ବହୁତ କମ୍ ସମୟରେ ଆମର ଦେଇକରି ଇହାଦେ ଆସିଛନ୍। ଆଉ ନେକ୍ସଟ ତାର ପରେ ଆମେ ମିଟିଂ ପରେ ଆମେ ଜୁନିୟର ଗ୍ରୁପର କର୍ମା, ଆପଣମାନେ ଟିକେ ଧୈର୍ଯ୍ୟ ଧରୁନ୍।
ପ୍ରୋଗ୍ରାମ ତ ବହୁତ ବାକି।
ଧନ୍ୟବାଦ।
ହେଲା ହେଲା ମା। ଶୀତଳ ସନ୍ଧି ଶତପଥୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଅଛୁ।
ଟିକେ ସମୟ ଅଭାବ ଅଛି ଆମର। ଏତାର ପରେ ଆମେ ମଞ୍ଚ ସାଙ୍ଗ କଲା ବେଲେ ଆମର
ଛୋଟ ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ଟା ଫାର୍ଷ୍ଟ ଥିଲା, ତାପରେ ବଡ଼ମାନଙ୍କରଟା ଥିଲା। ତ ଛୋଟ ଛୁଆମାନଙ୍କରଟା ଯେନ୍ତା ସରିଲା କି ପ୍ରାଇଜ୍ ଦେଇଦେଲେ। ଆଉ ମାମା ଇନୁ ସେକେଣ୍ଡ ହେଲା, ତ ତାର ପ୍ରାଇଜ୍ ଧରିକରି ଆମେ ଡାଇରେକ୍ଟ ପଲେଇ ଆସିଲୁ ଆଉ ନାଇଁ ଅଟକିନ। ତ ଆସିଲା ବେଲେ ଇନୁ ଦେଖୁନ୍, ସାଇବର ସୁରକ୍ଷା ଅଭିଯାନ ହଉଥିଲା, ତ ସେଟା ପୋଲିସ ଆଜ୍ଞା ମାନେ ରାସ୍ତାରେ ଥିଲେ। ତ ମାମା ଆଉ ଜଣେ ବି ଆମର୍ ସାଙ୍ଗେ ଥିଲେ, ତ ଦେଖିଲେ ବେଲେ ଅଟକାଲେ। ଆଉ ଏଟା ଷ୍ଟେଜ୍କେ ଡାକିଛନ୍। ତ ଚାଲୁନ୍, ଆପଣମାନେ ଦେଖୁନ୍ ଆମର କଂସ ମହାରାଜ କାଣା କହିଲେ, ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ ଇ ନିନିଟା ଫାଷ୍ଟ ଡ୍ୟାନ୍ସ କରବେ, ତାର୍ ପରେ ମାମା ଫେରିକା ଇନୁ ବି ଡ୍ୟାନ୍ସ କରବା। ଆଉ ଇନୁ ତାହାକେ କାଣା କାଣା କହିଲେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତାମାନେ ଶିଖାସନ୍। ତମକେ ନାଚବାର୍ ଲାଗି ଭଲ୍ ଲାଗ୍ସି କି ପାଠ ପଢ଼ବାର୍ ଲାଗି? ଦୁଇଟା ଭଲ୍ ଲାଗ୍ସି। ଯାହା ବି ହଉ, ପାଠ ସାଙ୍ଗେ ସାଠ ବି ଆବଶ୍ୟକ। ମହାମନ୍ତ୍ରୀ, ଆଜ୍ ମୋର୍ ପୁଅ ପ୍ରଜା ମାନେ ଉନ୍ନତିର ଉପରେ ଉନ୍ନତି କରୁଛନ୍। ପାଠ ସାଠ ତ ପଢୁଛନ୍, ତାର ସାଙ୍ଗେ ଆମର କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ଇ ଛୋଟ ଛୋଟ ବୟସ ତାଙ୍କର ମା ବାପା ମାନଙ୍କର ଗୋଟେ ସୁନ୍ଦର ପ୍ରୟାସ ମହାମନ୍ତ୍ରୀ।
ମହାରାଜ।
ତେଣୁକରି ମୁଇଁ ଧନ୍ୟବାଦ ଦେବି। ତାର ପାଠ ପଢ଼ା ସାଙ୍ଗେ ସାଙ୍ଗେ ତାର ଇ କଳା ସଂସ୍କୃତି ବି ତାର ଜୀବନ ଯାପନ ଥାଉ, ଏଟା ଆମର ଆଶୀର୍ବାଦ ମହାମନ୍ତ୍ରୀ।
ହଁ ମହାରାଜ।
ଇ କୁନି କଳାକାରକେ ନେଇଯାଅ ମହାମନ୍ତ୍ରୀ।
ନିଶ୍ଚିତ ଭାବେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଜ୍ ଇ ବରଗଡ଼ ମାଟି ପୋଲିସ ପ୍ରଶାସନ ସବକ ଠକେନୁ ମୋର୍ ପୁଅ ପ୍ରଜା ମାନକେ ମୁକଲାବାର ଲାଗି ଯେନ୍ ସୁନ୍ଦର ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ ମହାମନ୍ତ୍ରୀ।
ମହାରାଜ।
ଆଜ ଧନ୍ୟବାଦ ଦେମି। ଇନ୍ତା କୁନି କଳାକାର ମାନଙ୍କର ଲାଗି ସେମାନେ କିଛି ଗିଫ୍ଟ ରଖିଛନ୍, ସେଟା ତାଙ୍କୁ ଦେମା ମହାମନ୍ତ୍ରୀ।
ଦେବାକେ ତ ପଡ଼ବା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଇ ଛୁଆମାନକେ ଗୋଟେ ଗୋଟେ ମାନପତ୍ର ଦେଲେ ବଢ଼ିଆ ହେତା।
ହଁ ମହାରାଜ।
ବୋଇଲେ ମାନପତ୍ର ଗୋଟେ ଗୋଟେ ବି ନେଇ ଆସ।
ସେଟା ବି ରେଡି କରି ଅଛି ମହାରାଜ, ଚିନ୍ତା କରବା ନାଇଁ। ଦେଖୁଛନ୍ କି ନି, ଆମର ପ୍ରଶାସନ ବହୁତ ଷ୍ଟ୍ରଙ୍ଗ କି ନି।
ନମ କରିଦେ ବେଟା, ପାଦ ଛୁକି ନମ କର।
ମହାମନ୍ତ୍ରୀ।
ମହାରାଜ।
ପୋଲିସ ପ୍ରଶାସନ ସମସ୍ତଙ୍କୁ ଆଦେଶ କର, ଆସବେ ଷ୍ଟେଜ ଉପରକେ, ଟିକେ ଆମେ ଫଟୋ ଗୋଟେ ନେମା।
କାମ କରୁଛେ, ସେ ସାଇବର କ୍ରାଇମ ଅପରାଧ ସେଟା।
ବୋଇଲେ ମହାମନ୍ତ୍ରୀ।
ମହାରାଜ।
ମୋର ପୁଅ ପ୍ରଜା ମାନକେ ତୁମର ଆଧାର କାର୍ଡ ଦିଅ, ତୁମର ଆକାଉଣ୍ଟ ଦିଅ। ପୋଲିସ ପ୍ରଶାସନ।
କଂସ ମହାରାଜ ଯେନ୍ତା ରଡ଼ୁଥନ୍ ଯେ ନିକେଁ, ସତ୍ କଥା ଗୁଟେ କହୁଛେଁ, ମତେ ବହୁତ ଡର୍ ଲାଗୁଥାଏ। ଯେନ୍ତା ଗୀତ ବାଜୁଥାଏ ହେନ୍ତା ହିଁ ରଡ଼ୁଥନ୍। ଆଉ ମାମା ପୁରା ତାଲେ ତାଲେ ନାଚୁଥାଏ, ସେ ଟିକେ ବି ନାଇଁ ଡରୁଥାଇ, ତାକେ ଧନ୍ୟବାଦ ଏ। ମୁଇଁ ଡରି ମରବାକେ ବୋଲି ଭାବୁଥିଲି, ବାକି ସେ ଟିକେ ବି ନାଇଁ ଡରୁଥାଇ, ପୁରା ଆକ୍ଟିଂ କରି କରି ଡ୍ୟାନ୍ସ ମସ୍ତ କରୁଥିଲା ସେ। ଆଉ ପୋଲିସ ଆଜ୍ଞା ମାନେ ବି ନା ବହୁତ ବଢ଼ିଆ। ଆମର୍ ମୋବାଇଲଟା ତାକର୍ ପିନ୍ଧଲେ ଲଗାଲେ ସ୍ପିକର୍ ବଜାବାର୍ ଲାଗି, ତ ନାଇଁ ଲାଗ୍ଲା ଯେତେବେଲେ ପୋଲିସ ଆଜ୍ଞା ଯାଇକରି କେନୁ ଆନିକରି ସ୍ପିକରଟା ବଜାଲେ। ତ thank you so much ଆଜ୍ଞା ଆପଣଙ୍କୁ। ତ ଚାଲୁନ୍ ଫେରିକେ ଆଗକେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଜି କାଣା କାଣା ହେଇଛେ?
ଆଜି ହେଇଛେ ପରଠା, ଦେଶୀ ଘିର ପରଠା, ଆଉ ଚନା ତରକାରୀ।
ହଁ। ହଁ। ହଁ, ଆଉ ସଲାଡ।
ସଲାଡ।
ଆଉ କୁନ୍ଦୁରୁ ଭଜା।
ସେଟା ତ ନାଇଁ ଜାନି।
ନାଇଁ ଖାଅ, ଆଉ କେନ୍ତା କରି ଜାନବ କହ?
ଆନ ବେଟା, ଇଆଡ଼େ ଆନ।
ତ ଆଜି ତୁମର ଡ୍ୟୁଟି ପଡ଼ିଛେ ଏଇଟା ନାଇଁ କେଁ?
ଏତିକି ଖାଇବ ସଲାଡ ତ ବାହାର କରି ସାରିସି ନେବ।
ମାମା ଖାଇବାର୍ ଲାଗି ତରତର ହେଇଗଲାନ।
ସଲାଡ ନାଇଁ ଖାଅ?
ଭଜା ଖାଇବ। ସଲାଡ ନାଇଁ ଦିଅ ବେଶୀ, ତମେ ଖାଇଦେବ।
ସଲାଡ ଟିକେ ହେଲା, ଚଲୋ ଠିକ ଅଛି, ଖାଇ ବସ।
ଆଉ ଜ୍ୟୋତିଷ ଖାଇଦେବ। ତ ଆମେ ସମସ୍ତେ ଖାଇମୁ ଏବେ। ଭଜା ଖାଇବା ସେ।
ସଲାଡ ରଖିଦିଅ।
କେଁ କେଁ କରୁଛି ଆମର ଛୋଟ ମାମା, କେଁ କେଁ କରୁଛି। ତମେ ଟିକେ ଖାଇ ଦେଖ ଯେ। ଖାଇ ଦେଖ, ଟିକେ ଟେଷ୍ଟ କରି ଦେଖ କେନ୍ତା ଲାଗ୍ସି କୁନ୍ଦୁରୁ ଭଜା। କେବେ ଖାଇଛ?
କେନ୍ସିରେ ସମାନ ଅଛି।
ଦେଖଉଛେଁ। ବାପା କେନ୍ତା ନମ କରି କରି ଖାଇଲେ।